ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ। ସୋ ଆଜି ଆମେ ନିମୋନିକ୍ ଟ୍ରିକ୍ରେ ପିଏଚ୍ ଭ୍ୟାଲୁ, କିଛି ପଦାର୍ଥର ପିଏଚ୍ ଭ୍ୟାଲୁ କିପରି ମନେ ରଖିବେ ତାହା ମୁଁ କହିବି। ଆପଣଙ୍କୁ ଏହା ଅତି ସହଜରେ ମନେ ରହିଯିବ। ଏହା ଅତି ମଜାଳିଆ ଟାଇପ୍ରେ ଆପଣମାନଙ୍କୁ ମୁଁ ବୁଝେଇବି। ଯେଉଁମାନେ ବି କ'ଣ ନିମୋନିକ୍ ଟ୍ରିକ୍ କ'ଣ ଜାଣିନାହାନ୍ତି, ସେ ମୋ ଡେସ୍କ୍ରିପସନ୍ ଲିଙ୍କରେ ପ୍ରଥମେ ନିମୋନିକ୍ ଟ୍ରିକ୍ କ'ଣ ଜାଣନ୍ତୁ, ତାପରେ ଏଇ ଭିଡ଼ିଓଟି ଦେଖନ୍ତୁ, ତାହାଙ୍କୁ ଅତି ସହଜ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସେସନ୍କୁ। ସୋ ଆଜିର ସେସନ୍ରେ ହେଉଛି what is pH. So ଆଜି ଆମେ ପଢ଼ିବା ପିଏଚ୍ ଭ୍ୟାଲୁ। ସୋ ତେବେ what is pH ଜାଣିବାକୁ ପଡ଼ିବ, ପିଏଚ୍ ଭ୍ୟାଲୁ କ'ଣ। ସୋ ପ୍ରଥମେ ପିଏଚ୍ ଭ୍ୟାଲୁ ଡିସ୍କୋଭର କିଏ କରିଥିଲେ? ଏହାକୁ ବାହାର କରିଥିଲେ କିଏ? ସୋରେନସନ୍। ସୋରେନସନ୍ ବାହାର କରିଥିଲେ। ସୋ ପିଏଚ୍ ହେଉଛି ଗୋଟେ ମେଜର କରିବାର ଗୋଟେ ମାପ। ଗୋଟେ ମାପ ମାନେ କ'ଣ ମାପନ୍ତି ନା ପାଣିର କେତେ ଅମ୍ଳୀୟ ଆଉ କେତେ କ୍ଷାରୀୟ ଅଛନ୍ତି, ସରି, ମାନେ ଅମ୍ଳୀୟ କେଉଁଟା, କେଉଁଟା କ୍ଷାରୀୟ, ଯେଉଁ ପଦାର୍ଥ ଗୁଡ଼ିକ ଅଛି କେଉଁଟା ଅମ୍ଳୀୟ, କେଉଁଟା କ୍ଷାରୀୟ। ସୋ ପ୍ରଥମେ ଜାଣିବା ପିଏଚ୍ ଭ୍ୟାଲୁ ମାକ୍ସିମମ୍ କେତେ? ମାକ୍ସିମମ୍ ହେଉଛି 14, ମିନିମମ୍ ହେଉଛି 0। ସୋ ପ୍ରଥମ ହେଲା 0, ମିଡ଼ିଲଟା ହେଉଛି 7। ସୋ 7ରୁ ଯେଉଁଟା କମ୍ ସେଟା ହେଉଛି ଆପଣଙ୍କର ଏସିଡ଼୍, ଯେଉଁ 7ରୁ ଯେଉଁଟା ଅଧିକ ସେଟା ହେଉଛି ବେସିକ୍। ମିଡ଼ିଲରେ ଯେଉଁଟା ରହିଲା 7, ସେଟା ହେଉଛି ଆମର କ'ଣ? ନ୍ୟୁଟ୍ରାଲ୍। ତେବେ ଚାଲନ୍ତୁ କିଛି ଆପଣଙ୍କ ପ୍ରଡ଼କ୍ଟର ପିଏଚ୍ ଭ୍ୟାଲୁ ଜାଣିବା। ସୋ ପ୍ରଥମେ ହେଉଛି ବ୍ଲଡ଼ ଆଉ ଟିୟର। ସୋ ବ୍ଲଡ଼ ଟିୟରକୁ ଆପଣ କେମିତି ମନେ ରଖିବେ? ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ହିଁ ଯେ ଆପଣ ନିମୋନିକ୍ ଟ୍ରିକ୍ ହିନ୍ଦୀରେ ମନେ ରଖିବା ପାଇଁ ଟ୍ରାଏ କରିବେ। ସୋ ପ୍ରଥମେ ବ୍ଲଡ଼ ଆଉ ଟିୟର ଜାଣିବା। ସୋ ବ୍ଲଡ଼ ଟିୟର ଆପଣ ଯଦି ପିଏଚ୍ ଭ୍ୟାଲୁ ହେଲା 7.4, ତ ଆପଣ ଏଇଟା କିଛି ପରେ ମନେ ରଖିକି ଭୁଲି ଯାଉଥିବେ, କିନ୍ତୁ ଏହି ଟ୍ରିକ୍ ଆପଣ ମଜାଳିଆ ଟାଇପ୍ରେ ଏହାକୁ ମନେ ରଖିପାରିବେ। ସୋ ଫାଷ୍ଟ ହେଉଛି ବ୍ଲଡ଼ ଟିୟର। ସୋ ବ୍ଲଡ଼ ଆଉ ଟିୟରକୁ କେୟାର करना चाहिए। ସୋ ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଅଛି ସେଟା ହେଲା ମେନ୍। ଥରେ ଆପଣ ପରୀକ୍ଷାରେ ପଡ଼ିଲା ବ୍ଲଡ଼ ଆଉ ଟିୟର। ସୋ ବ୍ଲଡ଼ ଟିୟର ଆପଣ ମନେ ରଖି ଭୁଲି ଯାଇଥିବେ, କିନ୍ତୁ ବ୍ଲଡ଼ ଟିୟରକୁ ଆପଣ ଏମିତି ମନେ ରଖିପାରିବେ, ବ୍ଲଡ଼ ଆଉ ଟିୟରକୁ କେୟାର करना चाहिए। ସୋ ଆପଣ ଗୋଟେ ୱାର୍ଡ଼ ମନେ ରଖିବେ, କେୟାର करना चाहिए। ସୋ କେୟାରଟାକୁ ଆପଣ କ'ଣ କରିବେ? ଡିକୋଡ଼ କରିବେ। ସୋ ଆପଣ ଫାଷ୍ଟ ଭିଡ଼ିଓ କହିଥିଲେ ଯେ ଆପଣଙ୍କର ଯେଉଁ ଆଲଫାବେଟ୍ ଲେଟର୍ ଅଛି ତାହାର କୋଡ଼୍, ତାର କୋଡ଼୍ ସଂଖ୍ୟାଟା କେତେ ଆପଣଙ୍କୁ ମୁଁ କହିଛି। ଯେଉଁମାନେ ବି ଭିଡ଼ିଓରେ କିଛି ବୁଝିପାରୁନାହାନ୍ତି, ସେ ପ୍ରଥମତଃ ନିମୋନିକ୍ ଟ୍ରିକ୍ କ'ଣ ଦେଖନ୍ତୁ, ମୋ ଯେଉଁ ଡେସ୍କ୍ରିପସନ୍ ଲିଙ୍କରେ ଅଛି। ପ୍ରଥମତଃ ନିମୋନିକ୍ ଟ୍ରିକ୍ ଦେଖନ୍ତୁ, ତେବେ ଏହାକୁ ଆପଣ ସଲ୍ଭ କରିପାରିବେ। ସୋ କେୟାରଟାକୁ ଡିକୋଡ଼ କଲେ କ'ଣ ହେବ? ହଁ, ସିର କୋଡ଼୍ ହେଉଛି 7 ଆଉ ଆର୍ର କୋଡ଼୍ ହେଉଛି 4। ସୋ କେତେ ହେବ? 7.4। ଆପଣ ଏଇଟା ସହଜରେ ମନେ ରଖିପାରିବେ। ସୋ ନେକ୍ସଟ ୱାର୍ଡ଼ ହେଉଛି ନର୍ମାଲ ରେନ୍। ସୋ ନର୍ମାଲ ରେନ୍ରେ କ'ଣ ହେବ? ଯେଉଁ ସାଧାରଣତଃ ବର୍ଷା ହେଲେ ଲୋକମାନେ କ'ଣ ଖୁସିରେ ନାଚନ୍ତି। କ'ଣ ପିନ୍ଧିକି ନାଚନ୍ତି? ଲୁଙ୍ଗି ପିନ୍ଧିକି ନାଚନ୍ତି। ସୋ ଆପଣ ଏମିତି ମନେ ରଖିବେ, ନର୍ମାଲ ରେନ୍ ମେ ଲୁଙ୍ଗି ଡ୍ୟାନ୍ସ କରୋଗେ। ସୋ ଆପଣ କିଛି ମନେ ରଖିବା ହେବନି ନର୍ମାଲ ରେନ୍। ଆପଣ ତ ପହିଲା ପରୀକ୍ଷାରେ ନର୍ମାଲ ରେନ୍ ଆପଣ ଏମିତି ଲେଖିପାରିବେ, ନର୍ମାଲ ରେନ୍ ମେ ଲୋକମାନେ କ'ଣ ଲୁଙ୍ଗି ପିନ୍ଧିକି ନାଚନ୍ତି, ସୋ ଲୁଙ୍ଗି ଡ୍ୟାନ୍ସ କରୋଗେ। ସୋ ଲୁଙ୍ଗିଟାକୁ ଆପଣ ଡିକୋଡ଼ କରିଦେବେ। ସୋ ଏଲ୍ ହେଲା 5 ଆଉ ଏନ୍ ହେଲା 2, 0 ହେଲା 6, ଲୁଙ୍ଗି। ସୋ 5.26। ଆପଣ ମନେ ରଖି ଖାଲି କୋଡ଼୍ଟି ମନେ ରଖିବେ, କୋଡ଼୍ ୱାର୍ଡ଼ଟାକୁ ମନେ ରଖିଲେ ହେଇଗଲା। ସୋ ନେକ୍ସଟ ହେଉଛି ଏସିଡ଼୍ ରେନ୍, ଅମ୍ଳ ବର୍ଷା। ସୋ ଅମ୍ଳ ବର୍ଷା ହେଲେ କ'ଣ ହେବ? ଏସିଡ଼୍ ରେନ୍ ମେ ଲୋକମାନେ କ'ଣ କରନ୍ତି? ଅମ୍ଳ ବର୍ଷା ହେଲେ ଲୋକମାନେ କେହି ଘରୁ ବାହାରିବେନି। ସୋ ଏସିଡ଼୍ ରେନ୍ ମେ ଲୋକ ମାନେ ରୁମ୍ରେ ରୁହନ୍ତି। ସୋ ଏସିଡ଼୍ ରେନ୍ ମେ ରୁମ୍ ମେ रहना होगा। ସୋ ରୁମ୍ର କ'ଣ ହେବ? ଆର୍ ହେବ 4, ଏମ୍ର ହେବ 3, କାରଣ ଓର କୋଡ଼୍ ନାହିଁ କିଛି। ସୋ ଆର୍ ହେବ 4, ଏମ୍ର ହେବ 3, ସୋ 4.3। ଆପଣ ଏଇଟା ମାନେ କ'ଣ ହସ ଲାଗିପାରେ, କିନ୍ତୁ ଏହି ଟ୍ରିକ୍ଟା ମନେ ରଖିଲେ ଆପଣମାନେ ଇଜିରେ ଏହାକୁ କରିପାରିବେ, କିଛି ମାନେ ଘୋଷିବାକୁ ପଡ଼ିବନି। ସୋ ନେକ୍ସଟ ହେଉଛି ମିଲ୍କ। ସୋ ମିଲ୍କ ଆମେ କେଉଁଟା ରଖନ୍ତି? ଜାର୍ରେ ରଖନ୍ତି। ସୋ ମିଲ୍କ ଆମେ କେଉଁଟା ନିଅନ୍ତି ବି? ଜାର୍ରେ ବି ନିଅନ୍ତି। ସୋ ମିଲ୍କ ହମ୍ ଜାର ମେ ଲେତେ ହେ। ସୋ ଜାର୍ଟାକୁ ଡିକୋଡ଼ କରିଦେବେ, ଜେ ହେଲା 6, ଏର କୋଡ଼୍ ନାହିଁ, ଆର୍ ହେଲା 4, ସୋ 6.4। ସୋ 5ରେ ହେଉଛି ସାଲିଭା। ସାଲିଭା ଯେଉଁ ଛେପ, ଛେପଟା କ'ଣ ହୁଏ? ଛେପଟା ଚିପକିଲା ଟାଇପ୍ର, ମାନେ ଜେଲ୍ ଭଳିଆ। ସୋ ସାଲିଭାଟା କ'ଣ? ଜେଲ୍ जैसा होता है। ଜେଲ୍ ମାନେ ଯେଉଁ ଜେଲ୍, GEL, ଆପଣ ଯେଉଁ ଜେଲ୍ ମାରନ୍ତି, ଜେଲ୍, GEL ହେଟା। ତ ଜିର କୋଡ଼୍ ହେଲା 6, ଇର କୋଡ଼୍ ନାହିଁ, ଏଲ୍ ହେଲା 5, 6.5। ସୋ ନେକ୍ସଟ ୱାର୍ଡ଼ ହେଉଛି ଟୁଥପେଷ୍ଟ। ଟୁଥପେଷ୍ଟ ମାନେ କେଉଁଠି ୟୁଜ୍ କରନ୍ତି? ଦାନ୍ତ ପାଇଁ ୟୁଜ୍ କରନ୍ତି। ସୋ ଟୁଥପେଷ୍ଟ दांत के लिए कौन होता है? बेस्ट होता है।
टूथपेस्ट बेस्ट होता है ଦାନ୍ତ ପାଇଁ। ସୋ BST, ବି ହେଲା 9, ଏସ୍ ହେଲା 0, ଟି ହେଲା 1, ସୋ 9.01। ସୋ ନେକ୍ସଟ ହେଉଛି ସ୍କିନ୍। ସ୍କିନ୍ କେମିତି ଥାଏ? ସ୍କିନ୍ ସବୁବେଳେ ଲାଲ ଲାଲ ଦେଖାଯାଏ। ସୋ ସ୍କିନ୍ लाल होता है। ସୋ ଲାଲଟା ଡିକୋଡ୍ କର କେତେ? 5.5। ନେକ୍ସଟ ୱାର୍ଡ଼ ହେଉଛି ୟୁରିନ୍। ୟୁରିନ୍ ମାନେ ଯେଉଁ ପରିସ୍ରା। ପରିସ୍ରା ମାନେ पेशाब, ମାନେ जब पेशाब आप रोक लोगे तो आपके पेट में गैस हो जाएगा। ତ ମନେ ରଖିବେ, ଯେତେବେଳେ ମାନେ ୟୁରିନ୍କୁ ଯଦି ଅଟକେଇ ଦେବା ଆମେ, ତା ପେଟରେ କ'ଣ ହେଇଯିବ? ଗ୍ୟାସ୍ ହେଇଯିବ। ସୋ ଗ୍ୟାସ୍ଟାକୁ ମନେ ରଖିବେ, ମେନ୍ ୱାର୍ଡ଼ ହେଲା ଗ୍ୟାସ୍। ସୋ 0 ହେଲା 6, ଏସ୍ ହେଲା 0, ତେବେ 6। ସୋ ୟୁରିନ୍ର pH value ହେଲା 6। ସୋ ନେକ୍ସଟ ୱାର୍ଡ଼ ହେଉଛି ସି ୱାଟର। ସି ୱାଟର କ'ଣ ହେବ? ସି ୱାଟର ମାନେ ସମୁଦ୍ର ପାଣି। ସି ୱାଟର କ'ଣ? सब जगह फैल जाता है। କ'ଣ ସି ୱାଟର ସବୁଆଡ଼େ ଖେଳେଇଯାଏ, ସେଟା फैल जाता है। ହିନ୍ଦୀରେ ଏଟା ମାନେ କ'ଣ? ହିନ୍ଦୀରେ ଅତ୍ୟନ୍ତ ସହଜ ହେବ। ଫେଲ୍, ए फैल जाता है, फैले जाता है। ସୋ ଏଫ୍ରେ କ'ଣ ହେବ? 5 8, 8 ହେବ। ସୋ ଏର ନାହିଁ, ଆଇର ନାହିଁ, ଏଲ୍ର କ'ଣ ହେବ? 5। ସୋ 8.5। ଏଟା କ'ଣ ହେବ? 8.5। ଏଟା କ'ଣ ବେସିକ୍ ହେବ, ଏଟା ବେସିକ୍ ଇନ୍ ନେଚର୍। ସୋ ଆପଣ ଏଟା ହିଁ ମନେ ରଖିବା ସହଜ ହେବ। ସୋ ନେକ୍ସଟ ୱାର୍ଡ଼ ହେଉଛି ପିଓର ୱାଟର। ଏଟା ଆପଣ ଟ୍ରିକ୍ ଦରକାର ନାହିଁ। ପିଓର ୱାଟର ମାନେ ଯେଉଁଟା ପିଓର ୱାଟର, ପିଓର ୱାଟର ପ୍ରତିଦିନ ପିଅନ୍ତି। ସୋ ପିଓର ୱାଟର 7 ଡେଜ୍ पीना चाहिए, ସବୁଦିନ पीना चाहिए। ସୋ 7 ଡେଟା ଖାଲି ମନେ ରଖିବେ, 7 ଡେଜ୍। 7 ଡେଜ୍ ମାନେ କ'ଣ? 7 ଖାଲି ମନେ ରଖିବେ, ପିଓର ୱାଟର 7। ସୋ ନେକ୍ସଟ ୱାର୍ଡ଼ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ସୋ ଏଇଟା ଗୋଟେ ଆପଣ ରଖିବେ, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ କେୟାର करना चाहिए। ଆପଣ ଯେଉଁ ଇଣ୍ଟେଷ୍ଟାଇନ୍ ଅଛି ତାକୁ କ'ଣ କେୟାର କରିବା ଦରକାର, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ କେୟାର କରିବା ଦରକାର। ସୋ କେୟାରଟାକୁ କ'ଣ କରେ କ'ଣ 7.4। ସୋ ନେକ୍ସଟ ୱାର୍ଡ଼ ହେଉଛି ଭିନେଗାର। ସୋ ଭିନେଗାର କ'ଣ ପାଇଁ ୟୁଜ୍ କରନ୍ତି? घर में खाना बनाने के लिए ଭିନେଗାର अपने माँ मिलाती है। ଥର ଭିନେଗାର ପଇଲା ତ ଭିନେଗାର କ'ଣ ପାଇଁ? ଖାଇବା ପାଇଁ। ଖାଇବା ପାଇଁ କିଏ ୟୁଜ୍ କରେ? ମା। ସୋ ମାଟାକୁ ଡିକୋଡ୍ କରିଦେବେ। ସୋ ମାଟା ଡିକୋଡ୍ କଲେ କ'ଣ ହେବ? 3। ଏର କୋଡ଼ ନାହିଁ କି ଏର କୋଡ଼ ନାହିଁ, ସୋ 3 ହେବ ଆନ୍ସର୍। ସୋ ନେକ୍ସଟ ୱାର୍ଡ଼ ହେଉଛି ଟମାଟୋ, ଆଉ ଗୋଟେ ହେଉଛି ବାନାନା। ସୋ ଡିକୋଡ୍ କ'ଣ କରିବେ? टमाटो एंड बानाना रोज खाना चाहिए। टमाटो और बानाना କ'ଣ रोज खाना चाहिए, सेहत के लिए अच्छा होता है। ସୋ ରୋଜ ରୋଟାକୁ ଡିକୋଡ୍ କରିଦେବେ। ରୋଟା ହେଉଛି ଆର୍ ହେଉଛି 4, ଜେ ହେଉଛି 6। ଏଟାର ସୁବିଧା କ'ଣ? ଡିକୋଡ୍ କଲେ ଆପଣ ଖାଲି ମାନେ ଧର ପହିଲା ଧର ବାନାନା ଆଣ୍ଡ ଟମାଟୋ, ଆପଣ କିଛି ମନେ ରଖିବା ହେବନି, ଖାଲି ବାନାନା ଟମାଟୋ ଆମେ रोज खाना चाहिए। ସୋ ରୋଟାକୁ ଡିକୋଡ୍ କରିଦେବେ, ଆନ୍ସର୍ ବାହାରିଯିବ। ସୋ ନେକ୍ସଟ ୱାର୍ଡ଼ ହେଉଛି ପିକେଲ୍। ପିକେଲ୍ ମାନେ ଯେଉଁଟା ଆଚାର ଯେଉଁଟା। ସୋ ପିକେଲ୍ ଆମେ ଆଚାର କେମିତି ଖାଆନ୍ତି? ମାନେ मज़े मज़े में खाते। ସୋ ପିକେଲ୍କୁ ଆମେ କ'ଣ ମଜାରେ ଖାଆନ୍ତି। ସୋ मज़े मज़े ହିନ୍ଦୀରେ ବା ହିନ୍ଦୀରେ ଏଇଟା ସହଜ ହେବ। ସୋ ମଜେ ମାନେ ଏମ୍ରେ ହେଲା 3, ଜେ ହେଲା 6, 3.6। ସୋ ଆଚାର हम मज़े में खाते हैं, ସେଟା ପିକେଲ୍ କୁହାଯାଏ। ସୋ ନେକ୍ସଟ ୱାର୍ଡ଼ ହେଉଛି କଫି। ସୋ କଫିଟା କ'ଣ? କଫିଟା ଅଧିକ ପିଇବା ଦେହ ପାଇଁ ଖରାପ। ସୋ କଫି ଦେହ ପାଇଁ ଖରାପ ମାନେ ଆମକୁ କମ୍ କମ୍ ପିଇବାକୁ ପଡ଼ିବ। ସୋ କଫି ଲେସ୍ पीना चाहिए। ଲେସ୍ ମାନେ କମ୍। ସୋ ଲେସ୍ ହେଲା କେତେ? ଏଲ୍ ହେଲା 5, ଏସ୍ ହେଲା 0 0। ସୋ 5, କଫିର ହେଲା 5। ସୋ ନେକ୍ସଟ ୱାର୍ଡ଼ ହେଉଛି ବ୍ୟାଟେରୀ। ବ୍ୟାଟେରୀ କ'ଣ? ବ୍ୟାଟେରୀରେ ଗୋଟେ ଥାଏ ପଜିଟିଭ୍ ପଏଣ୍ଟ, ଗୋଟେ ଥାଏ negative point. So positive negative is equal neutral. Neutral ମାନେ କ'ଣ ହେଲା? ଜିରୋ। ସୋ ବ୍ୟାଟେରୀର କିଛି ମନେ ରଖିବାକୁ ପଡ଼େ, ବ୍ୟାଟେରୀ ମାନେ ଜିରୋ। ସୋ ନେକ୍ସଟ ୱାର୍ଡ଼ ହେଉଛି ୱାଇନ୍। ସୋ ୱାଇନ୍ ମାନେ ମଦ। ମଦ ନେଭି ଲୋକ ଫ୍ରି मिलते। ସୋ ନେଭିରେ ଯେଉଁମାନେ କାମ କରନ୍ତି, ଆର୍ମି ନେଭି, ତାଙ୍କୁ କ'ଣ ଫ୍ରି में मिलती है। ସୋ ଥର ମଦ ପଇଲା, ମଦକୁ ନେଭି ଲୋକ ଫ୍ରିରେ ପାଆନ୍ତି। ସୋ ନେଭିଟାକୁ ଡିକୋଡ୍ କରିଦେବେ। ନେଭି N 2, V ହେଲା 8, 2.8। ସୋ ନେକ୍ସଟ ୱାର୍ଡ଼ ହେଉଛି ଲେମନ୍। ଲେମନ୍ ମାନେ କ'ଣ? ଲେମ୍ବୁ। ଲେମ୍ବୁ କେଉଁଥିରେ ମିଶାଇ ପିଅନ୍ତି? ପାଣି ସହିତ। ସୋ ପାଣିଟା ହେବନି, ସୋ ଲେମ୍ବୁକୁ नीर के साथ पीते हैं। ନୀର ମାନେ ବି ପାଣି। ସୋ ନୀରଟାକୁ ଡିକୋଡ୍ କରିବେ। ନୀରଟାକୁ ଡିକୋଡ୍ କଲେ କ'ଣ ହେବ? 3.4। ସୋ ଲାଷ୍ଟ ୟାପରେ ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଏଇଟା ମୁଁ ନିଜେ ବାହାର କରିଛି, ଏଇଟା କିଛି ମାନେ କୋଡ଼୍ ବାହାରିଲାନି, ସବୁବେଳେ ନିଜେ ଗୋଟେ ମାନେ ମନରୁ ବାହାର କରିଛି। So milk of magnesia, so milk of magnesia को हम डीजल में मिलाते हैं। ସो ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ଆମେ ଡିଜେଲ में मिलाते हैं। ସୋ ଡିଜେଲଟାକୁ ଡିକୋଡ଼ କରିବେ। ସୋ ଡି ରହିଲା ଡି, ଏସ୍ ହେଲା 0, ଡି ରହିଲା 1, ଏସ୍ ହେଲା 0, 10 ପଏଣ୍ଟ, ଏଲ୍ ହେଲା 5, ସୋ 10.5। ସୋ ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଆପଲ୍ ଜୁଇସ୍। ଆପଲ୍ ଜୁଇସ୍ର କ'ଣ ହେବ? ଆପଲ୍ ଜୁସ୍ सब मस्त करके पीते हैं। ଆପଲ୍ ଜୁସ୍ ଆପଣ କେମିତି ପିଅନ୍ତି? ମସ୍ତ करके। ସୋ ମସ୍ତକୁ ଡିକୋଡ଼ କଲେ କ'ଣ ହେବ? 3 ହେବ, 3.0 ହେବ। ସୋ ଏଇଟା 3। ଏଇଭଳିଆ ଟ୍ରିକ୍ ୟୁଜ୍ କଲେ ଆପଣ ଜଲ୍ଦି ଯଦି ଭୁଲି ଯାଇଥାନ୍ତେ, ତାକୁ ଜଲ୍ଦି ମନେ ରଖିପାରିବେ, ଆପଣ ପରୀକ୍ଷାରେ ଭଲ ଉପାୟରେ ବାହାର କରିପାରିବେ। କିନ୍ତୁ ଆପଣ ଯଦି ଘୋଷିଥିବେ, ତାହା ଭୁଲି ଯାଇପାରନ୍ତି। କିନ୍ତୁ ଟ୍ରିକ୍ରେ ଏଟାକୁ ମନେ ରଖିଥିଲେ, ଡିକୋଡ଼ରେ ଖାଲି ୱାର୍ଡ଼ଟି ମନେ ରହିଲେ, ଗୋଟେ ୱାର୍ଡ଼, ତ ଆପଣମାନେ ଏହାକୁ ସଲ୍ଭ କରିପାରିବେ। ମୁଁ ଏଇଭଳିଆ ସବୁ ଷ୍ଟାଟିକ୍ ଜିକେର ସର୍ଟ ଟ୍ରିକ୍ ଆଉ ନିମୋନିକ୍ ଟ୍ରିକ୍ ନେଇ ଆସିବି। ଯଦି ଆଜିର ଏହି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ ମୋତେ ମଧ୍ୟ ସପୋର୍ଟ କରନ୍ତୁ।